ଯକ୍ଷ୍ମା ଟୀକା ନେଲେ ବୟସ୍କ ପୁରୁଷ ଓ ମହିଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବୁଧବାର ଯକ୍ଷ୍ମା ନିରାକରଣ ପାଇଁ ଟୀକାକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିରେ ସିଏସ୍ସି ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ସୁଭାଶିଷ ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ବୀଣା ମାଝୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ରାଜ୍ୟସଭା ସାଂସଦ ପ୍ରତିନିଧି ରାମା ରାଓ ଚୌଧୁରୀ, ଡାବୁଗାଁ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଡକ୍ଟର ପ୍ରଣବ ସ୍ୱର୍ଣ୍ଣକାର, ଡକ୍ଟର ଅଂଶୁମାନ ଦାସ, ଡକ୍ଟର ଶୁଭଶ୍ରୀ ସୁଚରିତା ପ୍ରଧାନ, ଗୋଷ୍ଠୀ କାର୍ଯ୍ୟକ୍ରମ ପରିଚାଳକ ବିପିଏମ୍ ପୀତବାସ ଗାହାଣ, ଏନ୍ସିଡି ପରାମର୍ଶଦାତା ସୁଶୀଲ କରକରା, ଏମ୍ଆର୍ଏ ଅମରନାଥ ଜାନି ପ୍ରମୁଖ ଯୋଗଦେଇ ଯକ୍ଷ୍ମା ଟୀକାକରଣ ଶୁଭାରମ୍ଭ କରିଥିବା ବେଳେ ଏସ୍ଟିଏସ୍ ଗଗନ ବାଘ ମଞ୍ଚ ପରିଚାଳନା କରିଥିଲେ। ବୟସ ବଢ଼ିବା ସହ ରୋଗ ପ୍ରତିରୋଧକ ଶକ୍ତି କମିବାରୁ ଯକ୍ଷ୍ମା ଭଳି ରୋଗ ହେବାର ସମ୍ଭାବନା ରହିଛି। ଏହି ଟୀକା ନେଲେ ଆମେ ଯକ୍ଷ୍ମା ରୋଗରୁ ଦୂରେଇ ରହିପାରିବା ବୋଲି ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଯକ୍ଷ୍ମା ବିରୁଦ୍ଧରେ ଲଢ଼େଇରେ ବିଶ୍ୱାସଯୋଗ୍ୟ ବିସିଜି ଟୀକା ପ୍ରତି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେଲେ ଯକ୍ଷ୍ମା ହାରିବ, ଦେଶ ଜିତିବ, ଏହା ନିଶ୍ଚିନ୍ତ। ଏହି ଟୀକାକରଣରେ ଛଅଟି ବର୍ଗର ଲୋକ ତଥା 5 ବର୍ଷ ଭିତରେ ଥିବା ଯକ୍ଷ୍ମା ରୋଗୀ, ଯକ୍ଷ୍ମା ରୋଗୀଙ୍କ ସମ୍ପର୍କୀୟ, 60 ବର୍ଷରୁ ଉର୍ଦ୍ଧ୍ୱ, କୁପୋଷଣ, ମଧୁମେହ ରୋଗୀ, ତମ୍ବାକୁ ବ୍ୟବହାରକାରୀମାନେ 13,212 ଜଣଙ୍କୁ ଟୀକାକରଣ ପାଇଁ ଧାର୍ଯ୍ୟ କରାଯାଇଥିବା ବେଳେ 7884 ପଞ୍ଜୀକୃତ ହୋଇଥିବା କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଏ କାର୍ଯ୍ୟକ୍ରମରେ ଅନେକ ବୟସ୍କ ବୃଦ୍ଧ ବୃଦ୍ଧାମାନେ ଟୀକା ନେଇଛନ୍ତି। ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ମାୟାରାଣୀ ସରକାର ଓ ମହିଳା ସ୍ୱାସ୍ଥ୍ୟ କର୍ମୀ ରଞ୍ଜିତା ପାତ୍ର ଟୀକା ଦେଇଥିବା ବେଳେ ଆଶାକର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।